ପ୍ରମେୟ ଦେଶ ଦୁନିଆ, ଆଜିର ଦେଶ ବିଦେଶର ଖବର। ବିସ୍ତାରବାଦୀ ଚୀନକୁ ଆମେରିକାର କଡ଼ା ଜବାବ। ଅରୁଣାଚଳ ପ୍ରଦେଶ ଚୀନର ନୁହେଁ, ଭାରତର। ଅରୁଣାଚଳରେ ବେଜିଂର କୌଣସି ପ୍ରକାର ଅନୁପ୍ରବେଶକୁ ବିରୋଧ କରିଛି ଆମେରିକା। ଭାରତର ଅବିଚ୍ଛେଦ୍ୟ ଅଙ୍ଗକୁ ଚୀନ ନିଜର ଅଂଶ ବୋଲି ଦାବି କରିବା ବିଲକୁଲ ବେଆଇନ ବୋଲି କଡ଼ା ସ୍ୱରରେ କହିଛି ଜୋ ବାଇଡେନ୍ ପ୍ରଶାସନ। ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅରୁଣାଚଳ ଗସ୍ତକୁ ବିରୋଧ କରିଥିଲା ଚୀନ। ଏହା ଉପରେ ଭାରତକୁ ସମର୍ଥନ ଦେବା ସହ ଚୀନକୁ ବିରୋଧ କରିଛି ଆମେରିକା। ବାସ୍ତବ ନିୟନ୍ତ୍ରଣ ରେଖାର ଆରପଟେ ଚୀନର କୌଣସି ପ୍ରକାର ଦାବି ଗ୍ରହଣୀୟ ନୁହେଁ। ଚୀନର ଏକପାଖିଆ ଉଦ୍ୟମକୁ ଆମେ ବିରୋଧ କରୁଛୁ ବୋଲି କହିଛନ୍ତି ଆମେରିକୀୟ ଅଧିକାରୀ। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରିରେ ଦେଖିବା ଅରୁଣାଚଳ କେବଳ ଭାରତର। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ହାଲ ବେହାଲ। ଆକାଉଣ୍ଟ ଫ୍ରିଜ୍କୁ ନେଇ ଶାସକ ବିଜେପି ଉପରେ ବର୍ଷିଲା ଦଳ। ପୋଷ୍ଟର ଛାପିବାକୁ ଟଙ୍କା ନାହିଁ, ନିର୍ବାଚନ ଲଢ଼ିବୁ କେମିତି ବୋଲି ପ୍ରଶ୍ନ କଲେ ସୋନିଆ, ଖଡ଼ଗେ ଏବଂ ରାହୁଲ। ଏଲନ୍ ମସ୍କଙ୍କ ନ୍ୟୁରାଲିଙ୍କର ବଡ଼ ଉପଲବ୍ଧି। ବ୍ରେନ୍ ଚିପ୍ ଲାଗିଥିବା ପାରାଲିସିସ୍ ରୋଗୀଙ୍କ କମାଲ। ନ ଛୁଇଁ କମ୍ପ୍ୟୁଟରରେ ଚେସ୍ ଖେଳିଲେ ନୋଲାଣ୍ଡ ଆର୍ବଗ। ଚର୍ଚ୍ଚାରେ ଭିଡ଼ିଓ ପୋଷ୍ଟ। ବିସ୍ତାରବାଦୀ ଚୀନକୁ ଆମେରିକାର କଡ଼ା ଜବାବ। ଅରୁଣାଚଳ ପ୍ରଦେଶ ତୁମର ନୁହେଁ, ଭାରତର। ଭାରତୀୟ କ୍ଷେତ୍ରରେ ଡ୍ରାଗନର ହସ୍ତକ୍ଷେପକୁ ବିରୋଧ କଲା ବାଇଡେନ୍ ପ୍ରଶାସନ। ସେପଟେ ବେଜିଂ ଉପରେ ବର୍ଷିଲା ଭାରତ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ଘାରିଛି ଗିରଫଦାରୀ ଭୟ। ଇଡିର ନବମ ସମନ ବିରୁଦ୍ଧରେ ଦୁଇ ଦୁଇ ଥର ଗଲେଣି ହାଇକୋର୍ଟ। ଆକ୍ସନ ନ ହେବା ପାଇଁ କଲେ ଅପିଲ। ଭାରତୀୟ ବଂଶୋଦ୍ଭବଙ୍କ କମାଲ। ବ୍ରିଟେନର ସମ୍ମାନଜନକ ଡାଏନା ଲେଗାସି ଆୱାର୍ଡ ଜିଣିଲେ 17 ବର୍ଷୀୟା ନେତ୍ରା ଭେଙ୍କଟେଶ। ଲଣ୍ଡନରେ ସମ୍ମାନିତ କଲେ ପ୍ରିନ୍ସ ୱିଲିୟମ ଓ ପ୍ରିନ୍ସ ହ୍ୟାରି। କିଛି ଘଣ୍ଟାର ଅପେକ୍ଷା ପରେ ଆରମ୍ଭ ହେବ ଆଇପିଏଲ୍ ମହାସମର। ପିଚ୍ ପ୍ରସ୍ତୁତ, ଟିମ୍ ବି ପ୍ରସ୍ତୁତ। କ୍ରିକେଟ ପ୍ରେମୀଙ୍କ ଗହଣରେ ପ୍ରବଳ ଉତ୍ସାହ। ଚେନ୍ନାଇରେ ଉଦ୍ଘାଟନୀ ମ୍ୟାଚ୍, ମୁହାଁମୁହିଁ ହେବେ ସିଏସ୍କେ ଆରସିବି। ନ୍ୟୁରାଲିଙ୍କର ବ୍ରେନ୍ ଚିପ୍ର କମାଲ। କମ୍ପ୍ୟୁଟରରେ ଚେସ୍ ଖେଳିଲେ ପାରାଲିସିସ୍ ରୋଗୀ। 29 ବର୍ଷୀୟ ନୋଲାଣ୍ଡ ଆର୍ବଙ୍କ ମସ୍ତିଷ୍କରେ ଭଲ କାମ କରିଛି ଏଲନ୍ ମସ୍କଙ୍କ ନ୍ୟୁରାଲିଙ୍କ ଡିଭାଇସ୍। ନ୍ୟୁରାଲିଙ୍କର ବ୍ରେନ୍ ଚିପ୍ ଯୋଗୁଁ ଜଣେ ପାରାଲିସିସ୍ ରୋଗୀ ସ୍ୱାଭାବିକ ବ୍ୟକ୍ତିଙ୍କ ଭଳି କାର୍ଯ୍ୟ କରିପାରିଛନ୍ତି। ସଫଳ ହୋଇଛି ଏଲନ୍ ମସ୍କଙ୍କ brain chip startup company Neuralink. ଏହି ଡିଭାଇସ୍ ମାଧ୍ୟମରେ ଜଣେ ପାରାଲିସିସ୍ ରୋଗୀ ଅନଲାଇନରେ ଚେସ୍ ସହ ଭିଡ଼ିଓ ଗେମ୍ ଖେଳିବାରେ ସକ୍ଷମ ହୋଇଛନ୍ତି। ଏନେଇ ନ୍ୟୁରାଲିଙ୍କ ପକ୍ଷରୁ ଏକ ଭିଡ଼ିଓ ପୋଷ୍ଟ କରି ସୂଚନା ଦିଆଯାଇଛି। ଜଣେ ରୋଗୀ 29 ବର୍ଷୀୟ ନୋଲାଣ୍ଡ ଆର୍ବଗ ଦୁର୍ଘଟଣାର ଶିକାର ହେବା ପରେ ପାରାଲିସିସ୍ର ଶିକାର ହୋଇଥିଲେ। ତାଙ୍କ ଶରୀରରେ ନ୍ୟୁରାଲିଙ୍କ ଡିଭାଇସ୍ ବ୍ୟବହାର କରାଯାଇଥିଲା। ବର୍ତ୍ତମାନ ସେ ଏହି ଡିଭାଇସ୍ ମାଧ୍ୟମରେ ଲାପଟପ୍ ଚଳାଇବା ସହ ଅନଲାଇନରେ ଚେସ୍ ଏବଂ ଭିଡ଼ିଓ ଗେମ୍ ଖେଳିପାରୁଛନ୍ତି। ସେପଟେ ନ୍ୟୁରାଲିଙ୍କର ଏକ ଅଂଶ ହୋଇପାରିଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି ବୋଲି କହିଛନ୍ତି ନୋଲାଣ୍ଡ ଆର୍ବଗ। ତେବେ ଏଲନ୍ ମସ୍କ 2016ରେ ବ୍ରେନ୍ ଚିପ୍ ନ୍ୟୁରାଲିଙ୍କ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ। ସ୍ନାୟୁଗତ ସମସ୍ୟାରେ ପୀଡ଼ିତ ରୋଗୀଙ୍କ ମସ୍ତିଷ୍କ ପରିଚାଳନା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ଡାଏନା ଲେଗାସି ଆୱାର୍ଡ ଜିଣିଲେ ଜଣେ ଭାରତୀୟ ବଂଶୋଦ୍ଭବ। ରାଜକୁମାରୀ ଡାଏନାଙ୍କ ଜନ୍ମବାର୍ଷିକୀରେ ପ୍ରିନ୍ସ ୱିଲିୟମ ଏବଂ ପ୍ରିନ୍ସ ହ୍ୟାରିଙ୍କ ପାଖରୁ ସମ୍ମାନ ଗ୍ରହଣ କଲେ 17 ବର୍ଷୀୟା ନେତ୍ରା ଭେଙ୍କଟେଶ। ଭାରତୀୟ ବଂଶୋଦ୍ଭବ ନେତ୍ରା ଭେଙ୍କଟେଶ ଡାଏନା ଲେଗାସି ଆୱାର୍ଡ ଜିତିଛନ୍ତି। ରାଜକୁମାରୀ ଡାଏନାଙ୍କ 25ତମ ଜନ୍ମବାର୍ଷିକୀ ଅବସରରେ ଆୟୋଜିତ ଡାଏନା ଆୱାର୍ଡ ସମାରୋହରେ ପ୍ରିନ୍ସ ୱିଲିୟମ ଏବଂ ପ୍ରିନ୍ସ ହ୍ୟାରି ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଦୁବାଇରେ ରହୁଥିବା 17 ବର୍ଷୀୟା ନେତ୍ରା ଝିଅଙ୍କ ସଶକ୍ତିକରଣ ପାଇଁ କାର୍ଯ୍ୟରତ ଏକ ବିଶ୍ୱସ୍ତରୀୟ ସ୍ୱେଚ୍ଛାସେବୀ ସଂସ୍ଥା ସ୍ପୁଙ୍ଗୋ ଚଳାଉଛନ୍ତି। 14 ବର୍ଷ ବୟସରେ ସେ ଏହାର ସ୍ଥାପନା କରିଥିଲେ। ମୌଳିକ ଶିକ୍ଷା ଏବଂ ବ୍ୟବହାରିକ ଜ୍ଞାନ ମଧ୍ୟରେ ଥିବା ତାରତମ୍ୟକୁ କମାଇବା ପାଇଁ ସ୍ପୁଙ୍ଗୋ କାମ କରେ। ଏହା ମାନସିକ ସ୍ୱାସ୍ଥ୍ୟ, ଯୋଗାଯୋଗ, କ୍ୟାରିୟର ମାର୍ଗଦର୍ଶନ ଭଳି କାର୍ଯ୍ୟକ୍ରମ ପ୍ରଦାନ କରେ। 20ରୁ ଅଧିକ ଦେଶର 5000ରୁ ଅଧିକ ଝିଅଙ୍କୁ ଏହି ସଂସ୍ଥା ସହଯୋଗର ହାତ ବଢ଼ାଇଛି। ବିଶ୍ୱର 20ଟି ସ୍ଥାନରେ ଏହାର ସ୍ୱେଚ୍ଛାସେବୀମାନେ କାମ କରୁଛନ୍ତି। ଶିକ୍ଷା ମାଧ୍ୟମରେ ବିକାଶୋନ୍ମୁଖୀ ବିଶ୍ୱରେ ନାରୀ ସଶକ୍ତିକରଣକୁ ଏହି ସମ୍ମାନ ପ୍ରୋତ୍ସାହିତ କରିବ ବୋଲି ନେତ୍ରା କହିଛନ୍ତି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଅରୁଣାଚଳ ପ୍ରଦେଶ ପ୍ରସଙ୍ଗରେ ଚୀନକୁ ତାଗିଦ କରିଛି ଆମେରିକା। ଅରୁଣାଚଳ ପ୍ରଦେଶ ଭାରତର, ବେଜିଂର ହସ୍ତକ୍ଷେପକୁ ବିରୋଧ କରୁଛୁ ବୋଲି କହିଛି ବାଇଡେନଙ୍କ ପ୍ରଶାସନ। ଭାରତର ଅରୁଣାଚଳ ପ୍ରଦେଶକୁ ନେଇ ଚୀନ ଏବଂ ଆମେରିକା ମୁହାଁମୁହିଁ। ଅରୁଣାଚଳ ପ୍ରଦେଶରେ ନିଜର କାୟା ବିସ୍ତାର କରିବାକୁ ଚେଷ୍ଟା କରୁଥିବା ଚୀନକୁ ଜବାବ ଦେଇଛି ଆମେରିକା। ଅରୁଣାଚଳ ପ୍ରଦେଶ ଚୀନର ନୁହେଁ, ଏହା ଭାରତର ବୋଲି କଡ଼ା ସ୍ୱରରେ ଆମେରିକା କହିଛି। ଏନେଇ ଜଣେ ଆମେରିକୀୟ ଅଧିକାରୀ କହିଛନ୍ତି, ଚୀନ ସେନା ବାରମ୍ବାର ଅରୁଣାଚଳ ପ୍ରଦେଶକୁ ଚୀନ କ୍ଷେତ୍ରରେ ଏକ ଅନ୍ତର୍ନିହିତ ଅଂଶ ବୋଲି ଦାବି କରିଆସୁଛି, କିନ୍ତୁ ଆମେରିକା ଏହାକୁ ଗ୍ରହଣ କରୁନାହିଁ। ଅରୁଣାଚଳ ପ୍ରଦେଶ ଭାରତର କ୍ଷେତ୍ର ବୋଲି ବିଶ୍ୱାସ କରୁଛି ଆମେରିକା। ଭାରତ ଚୀନ ବାସ୍ତବ ନିୟନ୍ତ୍ରଣ ରେଖା ପରେ ଚୀନର ଯେକୌଣସି ଦାବିକୁ ଦୃଢ଼ ବିରୋଧ କରୁଛି ଆମେରିକା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅରୁଣାଚଳ ପ୍ରଦେଶକୁ ନେଇ ଆମେରିକା ଭାରତକୁ ସମର୍ଥନ କରୁଥିବା ବେଳେ ଚୀନକୁ ଭର୍ତ୍ସନା କରିଛି। ଅରୁଣାଚଳ ପ୍ରଦେଶକୁ ଭାରତୀୟ କ୍ଷେତ୍ର ଭାବେ ମାନ୍ୟତା ଦେଇଛୁ ଏବଂ ଚୀନର ଦାବିକୁ ଖଣ୍ଡନ କରୁଛୁ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ବାଇଡେନ୍ ସରକାରଙ୍କ ଏକ ଅଧିକାରୀ କହିଛନ୍ତି, ଚୀନର ଏକପାଖିଆ ଉଦ୍ୟମକୁ ଆମେ ବିରୋଧ କରୁଛୁ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୁଣାଚଳ ଗସ୍ତ କରିଥିଲେ। ଏହାକୁ ବିରୋଧ କରି ଅରୁଣାଚଳ ପ୍ରଦେଶ ଆମର ଅଂଶ ବୋଲି ଦାବି କରିଛି ଚୀନ। ଏହାପରେ ଚୀନକୁ ତାଗିଦ କରିଛି ଆମେରିକା। ଅନ୍ୟପକ୍ଷରେ ଚୀନକୁ ଭାରତ ମଧ୍ୟ କଡ଼ା ବିରୋଧ କରିଛି। ଇଡିର ନବମ ସମନ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଘାରିଛି କାର୍ଯ୍ୟାନୁଷ୍ଠାନ ଭୟ। ପୁଣି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅରବିନ୍ଦ କେଜରିୱାଲ। ବାଧ୍ୟତାମୂଳକ କାର୍ଯ୍ୟାନୁଷ୍ଠାନ ନ ହେଉ ବୋଲି ଅପିଲ କରିଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 9 ଥର ସମନ କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ମାର୍ଚ୍ଚ 17ରେ ନବମ ସମନ ଜାରି କରିବା ସହ ଇଡି କେଜରିୱାଲଙ୍କୁ ମାର୍ଚ୍ଚ 21ରେ ହାଜର ହେବାକୁ କହିଥିଲା। ଆଜି ଇଡିରେ ହାଜର ହେବା ପୂର୍ବରୁ ଇଡିର ସମନକୁ ଚ୍ୟାଲେଞ୍ଜ କରି ପୁଣି ଥରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କେଜରିୱାଲ। ତାଙ୍କ ବିରୁଦ୍ଧରେ କୌଣସି ବାଧ୍ୟତାମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ସେ ଆବେଦନରେ ଦର୍ଶାଇଛନ୍ତି। ଏହା ପୂର୍ବରୁ ବୁଧବାର ଦିଲ୍ଲୀ ହାଇକୋର୍ଟରେ ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରାଯାଇଥିଲା। ବାରମ୍ବାର ସମନ ସତ୍ତ୍ୱେ କାହିଁକି ଇଡିରେ ହାଜର ହେଉନାହାନ୍ତି ବୋଲି କେଜରିୱାଲଙ୍କୁ ପ୍ରଶ୍ନ କରିଥିଲେ କୋର୍ଟ। ଇଡି କ'ଣ ଚାହେଁ ଏବଂ ଆପଣଙ୍କୁ ସାକ୍ଷୀ ଭାବେ କି ଅଭିଯୁକ୍ତ ଭାବରେ ଡକାଉଛି, ତାହା ଆପଣ ହାଜର ହେବା ପରେ ହିଁ ଜାଣିପାରିବେ ବୋଲି ହାଇକୋର୍ଟ କହିଥିଲେ। ଆଇପିଏଲ୍ 2024 ଶୁକ୍ରବାରଠୁ ଫଟାଫଟ କ୍ରିକେଟର ମହାସମର। ଟିମ୍ ପ୍ରସ୍ତୁତ, କ୍ରିକେଟ ପ୍ରେମୀ ବି ପ୍ରସ୍ତୁତ। ଚେପକରେ ହେବ ଉଦ୍ଘାଟନୀ ମ୍ୟାଚ୍। ପ୍ରଥମ ଦିନରେ ମୁହାଁମୁହିଁ ହେବେ ସିଏସ୍କେ ଆଉ ଆରସିବି। ଚଢ଼ିଲାଣି କ୍ରିକେଟ ଫିଭର। ଛୁଆଠୁ ବୟସ୍କ ସମସ୍ତଙ୍କ ମୁହଁରେ ଆଇପିଏଲ୍ ଆଉ ଆଇପିଏଲ୍। ଲିଗ୍ ମହାକୁମ୍ଭକୁ ନେଇ ସବୁଠି ଉତ୍ସାହ। କିଏ ଜିତିବ ଏଥର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଟାଇଟଲ? କାହା ମୁଣ୍ଡରେ ଲାଗିବ ଅରେଞ୍ଜ କ୍ୟାପ୍ ମୁକୁଟ? କିଏ ହେବ ପର୍ପଲ କ୍ୟାପ୍ ହୋଲ୍ଡର? ଆଇପିଏଲ୍ ସଂସ୍କରଣ 17 ଆରମ୍ଭ ହେବା ପୂର୍ବରୁ ଏଭଳି କିଛି ପ୍ରେଡିକ୍ସନ୍ ଆରମ୍ଭ କରିଦେଲେଣି କ୍ରିକେଟ ଫ୍ୟାନ୍ସ। ଶୁକ୍ରବାର ସନ୍ଧ୍ୟାରେ ଖେଳାଯିବ ଆଇପିଏଲ୍ 17 ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍। ଏନେଇ ନବବଧୂ ପରି ସଜେଇ ହୋଇଛି ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମ। ପ୍ରଥମ ଦିନରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଥାଲା ଅର୍ଥାତ୍ ମହେନ୍ଦ୍ର ସିଂ ଧୋନି ଓ କିଙ୍ଗ ଅଫ୍ କ୍ରିକେଟ ବିରାଟ କୋହଲିଙ୍କ ମଧ୍ୟରେ ହେବ ଟକ୍କର। ସିଏସ୍କେ ହୋମ୍ ଗ୍ରାଉଣ୍ଡରୁ ଅଭିଯାନ ଆରମ୍ଭ କରୁଥିବା ବେଳେ ଆରସିବି ଚେନ୍ନାଇରୁ ଯୁଦ୍ଧଂ ଦେଇ ଡାକରା ଦେବ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।